ରଙ୍ଗ ରୁଟ୍ରେ ଗାଡ଼ି ଚାଳନାକୁ ନେଇ ତୁମୁଳ କାଣ୍ଡ। ଏନେଇ ଯୁକ୍ତିତର୍କ ହେବା ପରେ ଦୁଇ ଗୋଷ୍ଠୀ ରାସ୍ତା ଉପରେ ମରାମରି ହୋଇଛନ୍ତି। ଏଥିଯୋଗୁଁ ରାଜଧାନୀର ଡିସିପି ଅଫିସ ସମ୍ମୁଖ ରାସ୍ତା ରଣକ୍ଷେତ୍ର ପାଲଟିଥିଲା। ଗଣ୍ଡଗୋଳରେ 6 ଜଣ ଆହତ ହୋଇଥିବାର ସୂଚନା ମିଳିଛି। 7 ଜଣଙ୍କୁ ଅଟକ ରଖି କମିଶନରେଟ୍ ପୋଲିସ ପଚରାଉଚରା କରୁଛି। ଏନେଇ ଉଭୟ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଇଏ ଡିସିପି ଅଫିସ ସମ୍ମୁଖରେ ତୁମୁଳ କାଣ୍ଡ ଘଟିଛି। ରଙ୍ଗ ରୁଟ୍ରେ ଗାଡ଼ି ଚାଳନାକୁ ନେଇ ଏ ବଚସା ହୋଇଥିଲା, ତାପରେ ହାତାହାତି, ତାପରେ ମାରପିଟ ହୋଇଥିଲା। କଣ ପୁରା ଘଟଣା ଅତୁଲ୍ୟ?
ବିଲକୁଲ ଦେଖନ୍ତୁ, ବାଣୀ ବିହାରରୁ ରାଜମହଲ ଛକ ପର୍ଯ୍ୟନ୍ତ ଯୋଉ ରାସ୍ତା ରହିଛି, ଉଭୟ ସାଇଡରେ ଉଠା ଦୋକାନୀ ମାନେ ନିଜ ନିଜର ଆଡ୍ଡା ସ୍ଥଳୀ ଜମାଇଛନ୍ତି। ଏଇ ଉଠା ଦୋକାନକୁ ନେଇ କିଛି ଦିନ ତଳେ ଦୁଇଟି ଗୋଷ୍ଠୀ ମଧ୍ୟରେ ବଚସା ହୋଇଥିଲା ଏବଂ ଗତକାଲି ରାତିରେ ଯେତେବେଳେ ଉଠା ଦୋକାନୀ ଜଣକ ତାଙ୍କ ଠେଲା ଗାଡିକୁ ରଙ୍ଗ ରୁଟରେ ନଉଥିଲେ, ସେଇ ସମୟରେ ଆଉ ଏକ ଉଠା ଦୋକାନୀ ମାନେ କାର ନେଇ ସେଇ ରାସ୍ତାରେ ଆସୁଥିଲେ ଏବଂ ମୁହାଁମୁହିଁ ହୋଇଥିଲେ। କାହିଁକି ରଙ୍ଗ ରୁଟରେ ଆସୁଛନ୍ତି କହି ବିନା କାରଣରେ କୌଣସି ଏଭଳି ଭାବରେ ଉଭୟଙ୍କ ଭିତରେ ବଚସା ହୋଇଥିଲା, କଥା କଟାକଟି ହେଇଥିଲା, ତୁ ତୁ ମେ ମେ ହୋଇଥିଲା ଏବଂ ଏମିତିକି ସମୟ ଉପୁଜିଥିଲା ଯେ ଏତେ ଘଟଣା ଉଗ୍ର ରୂପ ନେଇଥିଲା, ଉଭୟ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ, ହାତାହାତି ହୋଇଥିଲେ। ଉଭୟ ପକ୍ଷରୁ 2-3 ଜଣ ଯୁବକ ବାହାରି ପରସ୍ପରକୁ ମାଡ଼ ମାରିବା ଆରମ୍ଭ କରିଥିଲେ। ତେଣୁ ଏ ତୁମୁଳକାଣ୍ଡ ପାଖାପାଖି ଘଣ୍ଟେ ଧରି ଚାଲିଲା। ତା ପୁଣି ଡିସିପି ଅଫିସ ସମ୍ମୁଖରେ ବିବର୍ତ୍ତ ଯୋଉ ରହିଛି, ଉଠା ଦୋକାନ ଯୋଉ ଫୁଟପାଥ ରହିଛି, ସେଇ ସାମ୍ନାରେ ଏଭଳି ଘଟଣା ଘଟିଲା ଏବଂ ପ୍ରାୟ ଘଣ୍ଟାଏ ଧରି ଏ ତୁମୁଳକାଣ୍ଡ ଚାଲୁଥିଲା ବେଳେ ପ୍ରତ୍ୟକ୍ଷଦର୍ଶୀମାନେ ପୁରା ଘଟଣାକୁ ଦେଖିଥିଲେ ଏବଂ ମୋବାଇଲରେ କ୍ୟାପଚର କରୁଥିଲେ। ତେଣୁ ନିହାତି ଭାବରେ ଏ ଘଟଣା ପରେ ଅଭିଯୁକ୍ତ ମାନେ ପୋଲିସ ଡିଟେନ୍ କରିଛି, 7ରୁ 8 ଜଣଙ୍କୁ ଡିଟେନ୍ କରିଛି ଏବଂ ଡିଟେନ୍ କରି ପଚରା ଉଚରା ବର୍ତ୍ତମାନ କରୁଛି ଯେ ପ୍ରକୃତ ଏଭଳି କାହିଁ ଘଟଣା ଘଟିଲା ଏବଂ ଯୋଉ ଭିଡିଓ ରହିଛି, ଭିଡିଓକୁ ନେଇକି ମଧ୍ୟ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି।
ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ସୂଚନା ପାଇଁ। ଉଠା ଦୋକାନୀ ମାନଙ୍କ ଭିତରେ ଇଏ ଏକ ପ୍ରକାର ବିବାଦ ଦେଖାଦେଇଛି ଏବଂ ରଙ୍ଗ ରୁଟ୍ରେ ଯାଉଥିବା ସମୟରେ ପରସ୍ପର ଭିତରେ ଯୁକ୍ତିତର୍କ ଏବଂ ତାପରେ ମାରପିଟ ଭଳି ପରିସ୍ଥିତି ଦେଖିବାକୁ ମିଳିଥିଲା। ତାପରେ ଭୁବନେଶ୍ୱର ଡିସିପି ଅଫିସଙ୍କ ସମ୍ମୁଖରେ ଏଭଳି ତୁମୁଳ କାଣ୍ଡ ଗତକାଲି ହୋଇଛି।